ରବି ଋତୁରେ ଓଡ଼ିଶାର ଚାଷୀଙ୍କଠାରୁ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା। ମିଲର୍ସମାନଙ୍କ ଇଚ୍ଛାରେ ମଣ୍ଡିରୁ ଧାନ ଉଠିବା, ଚାଷୀଙ୍କ ପ୍ରତି କ୍ୱିଣ୍ଟାଲ ଧାନ ମିଲର୍ସମାନେ 8ରୁ 10 କେଜି ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ କରି ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପୂର୍ବରୁ ଜିଲ୍ଲାସ୍ତରରେ ଥିବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିକୁ ଅଚଳ କରିଦେଇ ଏବେ ରାଜ୍ୟ ସରକାର ଧାନ କିଣାବିକା ସିଧାସଳଖ ଭୁବନେଶ୍ୱରରୁ ଚାଷୀଙ୍କୁ ଟୋକନ ଦେଇ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଫଳରେ ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଜିଲ୍ଲାପାଳମାନେ ହାତ ଟେକି ଦେଇଛନ୍ତି। ଖରିଫ ଋତୁରେ ଏବଂ ଏବେ ଏହି ରବି ଋତୁରେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଚାଷୀ ଟୋକନ ଲ୍ୟାପ୍ସ ହୋଇଥିବା ଯୋଗୁଁ ଚାଷୀ ଧାନ ମଣ୍ଡିରେ ବିକ୍ରି କରି ନ ପାରି ଖୋଲା ବଜାରରେ 1000ରୁ 2000 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଲଗାତାର କୃଷକମାନଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସମାଧାନ ପାଇଁ ଆନ୍ଦୋଳନ ଜରିଆରେ ଦାବି କରି ଆସୁଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ମଣ୍ଡିରୁ ଧାନ ଉଠିବାରେ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ବରଂ ବାଧକ ହେଉଛନ୍ତି। ସରକାରଙ୍କ ଜିଦ୍ ଯୋଗୁଁ ଏମଡି ନିଜ ପ୍ରତିଶ୍ରୁତିରୁ ଓହରି ଯାଇ ଏବେ ଚୁପ୍ ବସିଛନ୍ତି। ତେଣୁ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦୁଝର ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରି ମହାମହିମ ରାଜ୍ୟପାଳଙ୍କୁ ଏ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ: ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଚାଷୀଙ୍କ ଧାନ ରାଜ୍ୟ ସରକାର କିଣନ୍ତୁ। ଟୋକନ ଲ୍ୟାପ୍ସ ଚାଷୀଙ୍କ ଧାନ ସରକାର ନିଜ ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ଉଠାନ୍ତୁ। କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ଦେଇଥିବା ରିପୋର୍ଟ ରାଜ୍ୟ ସରକାର ସମୀକ୍ଷା କରିବା ସହ ଏହାର ରିପୋର୍ଟ ରାଜ୍ୟବାସୀଙ୍କୁ ଜଣାନ୍ତୁ। 8ରୁ 10 କେଜି କଟନୀ ଛଟନୀ କରୁଥିବା ଏବଂ କେନ୍ଦ୍ର ସରକାର ଚାଷୀଙ୍କୁ ଯୋଗାଇ ଦେଉଥିବା ବସ୍ତା, ସୁତୁଲି ଓ ପରିବହନ ଖର୍ଚ୍ଚ କିଏ ହଡ଼ପ କରୁଛି ତାହାର ତଦନ୍ତ କରନ୍ତୁ। ମିଲର୍ସମାନଙ୍କ ରାଜୁତି ମଣ୍ଡିରୁ ସମାପ୍ତ କରନ୍ତୁ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ବଡ଼ବିଲେ ପୁରା ମାଇଲେ ଇଏ ପୋଷ୍ଟର।
ତ ଏଠି ଥିଲେ ତ ଭୁବନେଶ୍ୱର ଯିବ।
ଯିବା। ଏ ଦେଖାଯାଉଛି ଚମ୍ପୁଆ ନିର୍ବାଚନ, ଯୋଉଟା ଚମ୍ପୁଆ ସବଡିଭିଜନ ଅଞ୍ଚଳରେ ଖଣି ଖାଦାନରୁ ରୟାଲିଟି ଅଧିକା ଯାଉଛି, କିନ୍ତୁ ଚାଷୀଙ୍କୁ ସେଠି ଯେଉଁ ପରିମାଣରେ ସୁବିଧା ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିନି, ନା ଜଳ, ନା ବିହନ, ନା ସାର। ଆପଣ କ'ଣ?
ଚାଷୀ ହେଉଛନ୍ତି ଅନ୍ନଦାତା, ତାଙ୍କୁ ଏମାନେ ମଣିଷ ଭିତରେ ଗଣୁନାହାନ୍ତି। ଏ ସରକାର ଚାଷୀଙ୍କୁ ବୁଝିଲେ ଯେ ମାନେ ଯେମିତି ବିରୋଧୀ ଦଳ ଗୋଟେ ତିଆରି ହେଇଛି, ତେଣୁ ଚାଷୀଙ୍କୁ ହଟାଅ, ରାଜ୍ୟ ବଞ୍ଚାଅ, ୟାଙ୍କର ନୀତି ଚାଲିଛି। ବିହନ ନାହିଁ, ସାର ନାହିଁ, କେଉଁଝର ଜିଲ୍ଲାରେ 401 LI point ଖରାପ ଅଛି। ଏମାନେ କ'ଣ କରୁଛନ୍ତି ସେଟା ଜାଣିବା କଷ୍ଟ। କୌଣସି ଜିନିଷ ପାଉନାହାନ୍ତି ଏବଂ ଠିକ୍ ସମୟରେ ଯଦି ନ ପାଇବେ, ତାପରେ ସେ ତାଙ୍କ ଘରେ ଆଣିକି ନିଅନ୍ତୁ କି ଦୁଇ ନମ୍ବରୀ କରନ୍ତୁ, ଯାହା କରିବା କଥା କରିବେ, ସେ ଉଦ୍ଦେଶ୍ୟରେ ସେମାନେ କାମ କରୁଛନ୍ତି। ଆମ ଅଞ୍ଚଳରେ ଖାସ କରିକି ଚାଷୀମାନଙ୍କୁ ଟୋକେନ୍ ଦିଆହେଇଛି। ଯିଏ ଏରିଆରେ ଚାଷ କରୁନାହିଁ ଏବଂ ଯିଏ ଚାଷୀ ନାହିଁ, ବିଜନେସମ୍ୟାନ୍, ତାଙ୍କୁ ଟୋକେନ୍ ଦିଆହେଇକି ତାଙ୍କଠୁ ନିଆହେଉଛି ଧାନ। ୱେରେଜ୍ ଯିଏ ଚାଷୀ ସିଏ ଫେରି ଯାଉଛି। ସିଏ ଆଜି ପର୍ଯ୍ୟନ୍ତ ଟୋକେନ୍ ଧରିକି, ଟୋକେନ୍ ମାନେ କୋଟା ସେ ନିହାତି ନେବେ, କିନ୍ତୁ କ'ଣ ଯେ ଧାନ୍ଦଲି ୟା ଭିତରେ ହେଇଛି, ସେ ଟୋକେନ୍ ଧରିକି ଦାଣ୍ଡ ଦାଣ୍ଡ ବୁଲୁଛି ଯେ ମୋ ଟୋକେନ୍ଟା ନିଅ, ମୋତେ ମୋ ଧାନ ନିଅ, ମୋ ଏଠି ଟୋକେନ୍ ଅଛି। ସେ ଟୋକେନ୍ ଧରିଥାଉ। ସରକାରର ନିୟମ ନୀତି କିଛି ଅଛି ନା? ଚାଷୀ ମାରଣ ନୀତି ଏକମାତ୍ର ନୀତି ହେଉଛି ବିଜୁ ଜନତା ଦଳର, ଯାହାକୁ ଆଧାର କରିକି ଏମାନେ ଶାସନ କରୁଛନ୍ତି।
କ'ଣ ପାଇଁ, କ'ଣ ସେ ଜୋର?
ଧାନ ମଣ୍ଡିରେ ଆଜି ବି ଧାନ ପଡ଼ି ରହିଛି। ଟୋକନ ତାଙ୍କ ନାଁରେ ଇସ୍ୟୁ ହେବା ସତ୍ତ୍ୱେ ମଧ୍ୟ ସରକାର ଧାନ କିଣିଲେ ନାହିଁ। ଏବଂ ବିଶେଷ କରିକି ରବି ଫସଲ ପାଇଁ କେନ୍ଦୁଝର ଜିଲ୍ଲାରେ ଆଗରୁ ଧାନ କିଣିବା ପାଇଁ ସରକାର ଅନୁମତି ଦେଉଥିଲେ। ଏବେ କିଛି ବର୍ଷ ହେଲା ସେ ଅନୁମତି ଦେଉନାହାନ୍ତି। ଯେଉଁମାନେ ରବି ଫସଲ କରୁଛନ୍ତି, ସେମାନଙ୍କର ଧାନ ଅନେକ ଜିଲ୍ଲାରେ ମଧ୍ୟ ଆଜି ମଧ୍ୟ ଯେଉଁଠି ଆମର ଇରିଗେସନ୍ ଏରିଆ ଅଛି, ସେ ଅଞ୍ଚଳରେ ଧାନ ଚାଷ ହେଉନାହିଁ କି ଯେଉଁଠି ଆମର ଲିଫ୍ଟ ଇରିଗେସନ୍ ଅଛି ଏବଂ ବିଭିନ୍ନ ପ୍ରକାରର ଆମର MIP project ଅଛି, ସେ ଅଞ୍ଚଳରେ ଧାନ ବିକ୍ରି କରିବା ପାଇଁ ଚାହୁଁଥିଲେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଦାବି କଲେ ମଧ୍ୟ ସେମାନେ ଧାନ କିଣିଲେ ନାହିଁ। ଆଜି ମଧ୍ୟ ବର୍ଷା ଆଜି ଯେତିକି ହେବା କଥା ଆଜି ହୁଏତ ଟିକେ ଅପେକ୍ଷାକୃତ କମ୍ ହେଇଛି, କିନ୍ତୁ ଏବେ ସୁଦ୍ଧା ଯେତିକି ଚାଷ ହେଲାଣି ସାର ସେଇ ପରିମାଣରେ ଚାଷୀଙ୍କୁ ଯୋଗାଇ ଦେବା କଥା। ବର୍ତ୍ତମାନ ସୁଦ୍ଧା ପାଖାପାଖି ଏଠି 60ରୁ 70% ସାରର ଅଭାବ ଅଛି, ଯେଉଁଥିପାଇଁ କି ଲୋକମାନେ ଆଜି ସାର ଅଭାବରେ ଚାଷ କରିବା ପାଇଁ ପାଉନାହାନ୍ତି। ଆଜି ଆପଣ ଦେଖନ୍ତୁ, ଆଜି ଅଙ୍ଗନବାଡ଼ି କେନ୍ଦ୍ରର ଏକ ବର୍ଷର ମିଲେଟ୍ର ଲଡ଼ୁ ଦିଆହେଉଛି ବୋଲି ମାଣ୍ଡିଆର ଆଜି ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି ଜିଲ୍ଲା ପ୍ରଶାସନ। ଦୁର୍ଭାଗ୍ୟର କଥା, ସେ ମାଣ୍ଡିଆ ଚାଷ କେମିତି ହେବ, ସେଥିପାଇଁ ସାର, ବିହନ ଏବଂ ପାଣିର ଯେଉଁ ଅଭାବ ଦେଖାଦେଇଛି ତାକୁ ପ୍ରତିକାର କରିବା ପାଇଁ ଜିଲ୍ଲା ପ୍ରଶାସନ ବିଫଳ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଆଜି ଯେତେ ଧାନ ମଣ୍ଡିରେ ଏବଂ ଧାନ ମଣ୍ଡିରେ ଘରେ ଯେଉଁ ଧାନ ଅଛି ରବିର ଯେଉଁ ଆମେ ମାନେ ବିକ୍ରି କରିବା ପାଇଁ ଅନୁମତି ଦେବା କଥା ଏବଂ ସରକାର କିଣିବା କଥା, ତାକୁ ମଧ୍ୟ କିଣନ୍ତୁ। ଏବଂ ବିଶେଷ କରିକି ଆମର କେନ୍ଦୁଝର ଜିଲ୍ଲାରୁ ଦାବି ହେଇ ଆସୁଛି, କେନ୍ଦୁଝର ଜିଲ୍ଲାରେ ନରଙ୍ଗପୁରଠାରେ ଯେଉଁଟା ଆମର ସାର ର୍ୟାକ୍ ପଏଣ୍ଟ ଖୋଲିବା ପାଇଁ ଆମେ ଦାବି କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ ଥିବା କାରଣରୁ ସେ କାମ ଆଗକୁ ଯାଇପାରୁନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଡିଏମ୍ଏଫ୍ ଫଣ୍ଡରୁ, ଜିଲ୍ଲାର ବିଭିନ୍ନ ଫଣ୍ଡରୁ ସେ ଭିତ୍ତିଭୂମିକୁ ଅର୍ଥାତ୍ ରାସ୍ତା, ରୋଡ ଏବଂ ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରି ଶୀଘ୍ର ର୍ୟାକ୍ର ଏକ ପଏଣ୍ଟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିବା ସତ୍ତ୍ୱେ ମଧ୍ୟ ସେ ଆଜି ରେଲରେ ଯେଉଁ ଆମର ସାର ପାଇଁ ଯେଉଁ ର୍ୟାକ୍ ପଏଣ୍ଟ ଖୋଲିବା କଥା, କେନ୍ଦ୍ର ଖୋଲିବା କଥା, ତାକୁ ଆଜି ଖୋଲି ନାହାନ୍ତି। ଯେ ଆମର ଦୃଢ଼ ଦାବି ଅଛି, ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମର ଦାବିକୁ, ଏ ଜିଲ୍ଲାର ପ୍ରମୁଖ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଲି ଆଜି ଏ କେନ୍ଦୁଝର ଜିଲ୍ଲାରୁ ଆଗାମୀ ଦିନରେ ଭୁବନେଶ୍ୱରର ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଏଇ ଯୋଉ ଆନ୍ଦୋଳନ ହେଇଛି କୋଉଥିପାଇଁ ଆଉ କଣ କରିବେ?
ଦେଖନ୍ତୁ, ଆମେ ବିଗତ ଦିନରେ ମଧ୍ୟ ଆନ୍ଦୋଳନ ବିଭିନ୍ନ ଇସ୍ୟୁକୁ ନେଇକି ଚାଷୀମାନଙ୍କର କରିଥିଲୁ ଏବଂ ସେଥିରେ ମେଜର ପଏଣ୍ଟ ଥିଲା ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଥିଲେ ତାଙ୍କ ଧାନ ମଧ୍ୟ ଉଠି ପାରିନଥିଲା ଏବଂ ମଣ୍ଡି ମାନେ ମିଲର୍ସ ମାନଙ୍କର ତତ୍ତ୍ୱାବଧାନରେ ଚାଲୁଛନ୍ତି, ଏଟା ପ୍ରମାଣିତ କରୁଛି। ଟୋକନ ଲାପ୍ସ କରୁଥିବା ଚାଷୀମାନଙ୍କୁ ପୁଣି ଅନୁକମ୍ପା ସରକାର ପ୍ରଦର୍ଶନ କରୁନାହାନ୍ତି। ଏଇ ତିନି ଚାରିଟା ବିଷୟ ଆମର ମେଜର ଥିଲା, ତା ସାଙ୍ଗରେ କିଛି ଡିମାଣ୍ଡ ଥିଲା ଯୋଉଟା ଆପଣମାନଙ୍କୁ ମୋହନ ଭାଇ ରଖିଲେ। ତେଣୁ ଅଧିକା କିଛି ନାହିଁ, ଆମେ ଏଇ ବିଷୟକୁ ନେଇକି ବାରମ୍ବାର ଦୃଷ୍ଟିଗୋଚର କରୁଛୁ ସରକାରଙ୍କର, ଆଉ ଆଗାମୀ ଦିନରେ ମଧ୍ୟ କରିବୁ। ଧନ୍ୟବାଦ।